ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓଟି କାଲିଠୁ ହିଁ ଷ୍ଟାର୍ଟ ହେଇଯାଇଛି। କାଲି ଅଷ୍ଟମୀ ପ୍ରିପାରେସନ୍ ଯାହା ସବୁ ଥିଲା, ସେସବୁ ଷ୍ଟାର୍ଟ ହେଇଯାଇଛି। କ'ଣ କାଲି ସବୁ ଘରେ ପ୍ରିପାରେସନ୍ ରହିଲା ଅଷ୍ଟମୀ ପାଇଁ, କ'ଣ ସବୁ କାମ ରହିଥିଲା, ତ ସେସବୁ ଆପଣଙ୍କ ସହ ସେୟାର କରିବି। ଆଉ ଆଜିର ଅଷ୍ଟମୀ ବ୍ଲଗ୍ଟି ଆପଣମାନେ ଗୋଟିଏ ଭିଡ଼ିଓରେ ପାଇଯିବେ। ତାହେଲେ ଚାଲ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆରମ୍ଭ କରିବା ଆଜିର ଭିଡ଼ିଓକୁ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ବି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି, ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆଉ କମେଣ୍ଟଟା ଦେଉଥିବେ, କମେଣ୍ଟ ଦେଲେ ପଢ଼ିବାକୁ ଭଲ ଲାଗେ, ବୁଝୁନାହାନ୍ତି କାହିଁକି? ହେଲା ତ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଉ କମେଣ୍ଟଟେ ଦେଉଥିବେ। Thank you. ଆଉ ମୋର ହେବା ପାଇଁ 10K ବହୁତ ହି କମ୍ ସବସ୍କ୍ରାଇବର ବାକି ଅଛନ୍ତି, ତ ଟିକେ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ମୋର 10K ହେଇଯାଉ। କ'ଣ ହେଉଛି ଅସୁବିଧା ତୁମର? ଟିକେ ଜଲ୍ଦି ଜଲ୍ଦି କରିଦିଅ। ଚାଲ ଆରମ୍ଭ କରିବା। ତ ଆଜି ହେଉଛି ଅଷ୍ଟମୀର ପୂର୍ବ ଦିନ। ମୁଁ ଭୁଲି ଯାଇଥିଲି ଆକ୍ଚୁଆଲି ଭିଡ଼ିଓ କରିବା ପାଇଁ କି ମୁଁ ବି ଗୋଟେ ବ୍ଲଗର, ସେଇଟା ଭୁଲି ଯାଇଥିଲି। ତ ଭିଡ଼ିଓ କିଛି ବି ସୁଟ୍ କରିନି ଏବେକାର। ତ ଏବେ ଆସିକି ବାଜିଲାଣି 3ଟା, ଖାଇବା ପିଇବା ସରିଗଲାଣି। ଦେଖିବା ବାକି ସବୁ କ'ଣ କାମ ଚାଲିଛି। ମା କାମ କରୁଛି, ଭାଉଜ ସେପଟେ ଘର ଫର ପୋଛୁଛନ୍ତି, ମୁଁ ବି ଅଧା ଘର ପୋଛି ସାରିଲିଣି। ତ ଚାଲ ବାକି ଦେଖେଇବା କ'ଣ ଆଜିର ଭିଡ଼ିଓରେ ଅଛି। ଗୁଲୁ, ତତେ ଅଷ୍ଟମୀରେ କିଛି ଦେଲେନି? ଭଣ୍ଡେଇ ଦେଲେ? ଗେଲୁ, ତୋର ନୂଆ ଡ୍ରେସ୍ କାଇଁ? ତୁ ପା ସବୁଠୁ ସାନ ଲୋ, ତୋର କ'ଣ ନୂଆ ଡ୍ରେସ୍ ଆସିବ? ହାଁ, ତୁ ସବୁଠୁ ସାନ, ସାନ ପିଲାଙ୍କର ନୂଆ ଡ୍ରେସ୍ ଆସେନି, ଜାଣିନୁ? ଖାଲି ତ ଖାଲି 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 ରାସ୍ତାକୁ ଅନେଇବ, ଖାଲି ରାସ୍ତାକୁ ଅନେଇବ। କରିବା। ଏବେ ବିରି ଫିରି ଧୁଆ ହବ।
ଆସିଲୁ ନା, ବାଣଟା ଫୁଟେଇ।
ଆସିଲୁ ନା ତୁ? ହେଇଗଲା ଆମର ବିରି ଧୁଆ। ଲାଷ୍ଟ ଥର ଚକୁଡ଼ି ଦେଇ ଧୋଇଦେ।
ଚକୁଡ଼ି ଦେଇକିରି ଇଏ ପାଣି ବାହାର କରିଦେଲା, ଧଳା ପାଣିଟା।
ଗନ୍ଧ ଖାଲି ତ ଖାଲି ବୁଲିଲା ଏଇଟା। ତୁ ଆମ ସାଙ୍ଗରେ କାମ କରିଦଉନୁ ବେ। ଏଇଟା ଭାଉଜଙ୍କ ଘରୁ ଆସିଛି ଅଷ୍ଟମୀ ଭାର, ତାଙ୍କ ଲୁଗା। ଆଉ ଏଠି କ'ଣ ମିଠା ପିଠା ଅଛି। କାଲି ଅଷ୍ଟମୀ ହେଉଛି ପାଳନ। ଆଉ ଏଇଠି ଅଛି ଫଳମୂଳ। ବାକି ଏଇଟା ମାମୁଁ ଘର ଆଣିଥିଲେ ଆଉ ବାବା ଆଣିଥିଲେ ନଡ଼ିଆ, ଏମିତି ସବୁ ଅଛି। ଆଉ ହଁ, ଏଟାରେ ପିଠା, କାକରା ପିଠା। ଏଇଟା ବୋଧେ ସୁଜି ନୁହଁ, ସେଇ ଯେଉଁ ଏଙ୍କର ଯେଉଁ ପିଠା ଦିଅନ୍ତି, ମଇଦା ପିଠା ଲାଗୁଛି ତ। ହୁଁ, ମଇଦା। ହୁଁ। ମାରି।
ଗୋଟେକି ଦେଇ ଥୋଇଦେ। ଆଜ୍ଞା, ଡଙ୍କିଟା ଧୋଇକି ଆଣେ।
ଅଷ୍ଟମୀର ଭାର ଭାଉଜଙ୍କ ଘରୁ ଆସିଛି ଆଉ ଆମ ମାମୁଁ ଘରୁ ସିଏ ବି ଦେବେ ନା, ତ ସିଏ ବି ଦେଇଛନ୍ତି। ଏମିତି ସବୁ ମିଶେଇକି ସବୁ ଅଛି। ଆଉ ଓଦା ଅଛି ବୋଧେ, ଘୁରୁନି ସେଥିପାଇଁ ବାଗ।
ନ କହିବା କହୁଛି, ତାଙ୍କୁ କହିବା ଯେ ପଥରେ ମୁଣ୍ଡ ପିଟି ମରିଆସିବେ।
ଗୋନ୍ଦୁ, ତୋ ନାଁ ଲେଖିବା କି? ସ୍ନୋପି କେମିତି ବସିଛି ଦେଖୁନୁ ଚୋର।
ମା, ତମେ ଠାକୁର ନଡ଼ିଆ ପିଟା କି ଯୋଉ ମନ୍ଦିରରେ
ଏକାଥରେ ମାନେ ପୁରା ଏମିତି ଗୋଲ ସାଇଜ।
କହିଲି ନା ଠାକୁର ମନ୍ଦିରରେ ତ
ନା ଏପଟ ନା ସେପଟ। ପୁରା ସରଳ ରେଖାରେ ପିଟିଛି। ଜଣେ ଜଣେ ଏମିତି ପାଣି ଦେଇଦେବେ, ତାପରେ ତାକୁ ଡୋଡ କରି ପିଟିବେ। କିଛି ଲାଭ ନାହିଁ ପାଣି ଫାଣି ଦେଲେ। ନଡ଼ିଆ କ'ଣ ଜାଣୁଛି ପାଣି ଦେଇଛ ବୋଲି?
ଘର କରୁଛି ଦାଣ୍ଡରେ।
ଦାଣ୍ଡରେ ଗେଲୁ। ए देख, नारियल का पानी।
ବିରି ବାଟେ ମୋ ଡେରି ହେଲା, ଆଉ ମଶା ଖାଇଯିବେ। ଉଡ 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 ଉଡ।
ନିଅ ନିଅ, ସବୁ ଢୋକେ ଢୋକେ ମାର।
ଉଡ ନା, ମୋ ଦରକାର ନାହିଁ, ତୁମେ ପିଅ।
ଭାଉଜ, ନିଅ।
ମୁଁ ଫେର ମୁହଁ ଧୋଇବାକୁ ଯିବ।
ନିଅ, ଢୋକେ ମାର।
କଣ ମଦ?
ହଁ, ହାଣ୍ଡିଆ ଗେଲୁ। ଚିନିଂ।
ତ ଦିନ ଖାଲି ସୁନ୍ଦର ସୁନ୍ଦର ଫୁଲ, ସୁନ୍ଦର ସୁନ୍ଦର ଫୁଲ। ନା ନା, ତମେ ପିଇ ଦିଅ।
ଅତି ହଉଛି, ଅତି ହଉଛି, ଅତି ହଉଛି।
ମାଡ଼ ହଉଛି ଭାଇଆକୁ ମାଡ଼। ଶରଣ ବସୁଛି ଆସିକି ମାରୁଛି। ମା, ତୁ କାହିଁ ଦୁଷ୍ଟ ହଉଛୁ?
ସେଇଗୁଡ଼ାଙ୍କୁ।
ଇଏ କିଲି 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 କିଲି।
ତାଙ୍କ କ୍ଷୀର ଛେନାଟା ଅଲଗା ବାସ୍ନା, ଆମ କ୍ଷୀର ଛେନାଟା, ଆମେ ଆମ ଦହି ଛେନାଟା ଅଲଗା।
ନା ନା, ଏଟା ପୁରୁଣା ପତର, ଏଟା ଭଲ ନୁହେଁ ପତର ଗୁଡ଼ା।
ଭଲ ନୁହଁ।
ଏଇଟା ଭଲ ପତର। ମୁଁ ଯାଇ ତରକାରୀ କରେ।
ଆଣିଲି 60 ଟଙ୍କା।
ତମେ କାଟୁଥାଅ।
ପତର ଆଣିଲି 40 ଟଙ୍କା ଟମାଟୋ।
ମତେ ଦେଖଉଛୁ?
ହୁଁ।
ମୁଁ ଯାଇ ଦେଖିଲି।
ଆଉ କଲା ବାଲା ଲୋକଟାକୁ ଦେଖେଇବିନି ଆଉ କାହାକୁ ଦେଖେଇବି?
କହିଲେ ହଉ ତାହେଲେ। ମୁଁ କହିଲି ଦେ।
ହଉ, ତମେ କାଟ, ମୁଁ ଚାଲି ରୋଷେଇ କରି।
ବାଲ୍ଟିଟା ଆଣେ।
ତରକାରୀ କରିବା। ଡାଲ ଦେंगे ଛୋଲେ। ତରକାରୀ ହେଇଗଲା ରେଡି, ସିଏ ପୁଣି ଅଧଘଣ୍ଟାରେ। ଧନ୍ଦଲେ, ତ ଅଷ୍ଟମୀ କରିବୁ ଧନ? ଅଷ୍ଟମୀ କରିବୁ ନା?
ନା, ପାଣି।
ତ ଅଷ୍ଟମୀ କରିବୁ ମୁଁ ବାବୁ। ହେଲା, ଖାଲି ହଳଦୀ ହଳଦୀ ବାସିଲାଣି।
ଏଇଟା ହଉଛି କମାଲ ଅଷ୍ଟମୀ ରଜ ପୋଡ଼ ପିଠା ସେଥିରେ ଏଥିରେ।
ଏଣ୍ଡୁରି ପିଠା। ଏବେ ହେଲାଣି ଆସିକି ସକାଳ 7ଟା। ଆମେ ଆଜି ଉଠି ପଡ଼ିଛୁ, କିନ୍ତୁ ଟ୍ୟୁସନ୍ ବନ୍ଦ ଅଛି, ଉଠିବାର ନଥିଲା। ଟ୍ୟୁସନ୍ ବନ୍ଦ ଅଛି, ଟିକେ ଶୋଇଥାନ୍ତି, କିନ୍ତୁ ଯେହେତୁ ଅଷ୍ଟମୀଟା, କ'ଣ କରିବା, ପୂଜାପୂଜି ହେବ ନା, ତ ଉଠି ପଡ଼ିଛୁ। ନନା ଉଠିନି, ସେ ଉଠିବ। ସେ ତ ବଡ଼, ସେ ପଢ଼ୁଆ ହେବ, ବାକି ଆମେ ତ ସାନ, ତଥାପି ପୂଜା ହୁଏ ଆମର। ଆଉ ଇଏ ରହିଲା ମୋର ମେହେନ୍ଦି, ଦୁଇଟା ଯାକ କରିଛି ଏତିକି। ଆଉ ବହୁତ ମିନିମାଲ୍ କରିଛି, କାରଣ କାଲି ରାତି ବହୁତ ଲେଟ୍ ହେଇଗଲା, ତ ସାରି ଦେଇକି ସାଙ୍ଗେ ସାଙ୍ଗେ 12ଟା ଖଣ୍ଡେ ହେଇଗଲା, ତ ସାରି ଦେଇକି ସାଙ୍ଗେ ସାଙ୍ଗେ ଶୋଇ ପଡ଼ିଥିଲି, ମନେ ନଥିଲା ଦେଖିବାକୁ। ଏଇଟା ଦେଖିନିଅ। ତ ଚାଲ ରେଡ଼ି ହେବା। ଆଉ ମା କ'ଣ ପୂଜା ପାଇଁ ରେଡ଼ି କଲାଣି ଦେଖିବା। ୟା ଉପରେ ଗୋବର ଧୁଆ ହବ। ହେଇ ହେଇ, ଫୁଟିଲା ଫୁଟିଲା ଫୁଟିଲା, ବାଣ ଫୁଟିଲା, ବାଣ ଫୁଟିଲା। ଏ କ'ଣ ପାଇଁ ପୂଜା କରନ୍ତି?
ଏଟା ତୁମର ଅଛି।
ଅଛି।
କଣ ତୋ ମା ବୁଢ଼ୀ ମା ହେରିକା କରନ୍ତି, ଆମେ କରୁଛୁ। କଣ ପାଇଁ ପୂଜା? ଆଁ ହେଲା।
ହୁଁ।
ପିଠା।
ଏମିତି, ହଁ।
ଦେଖୁନୁ।
ସେ ଗୋଟେ ବାଡ଼ି, ଇଏ ଗୋଟେ ବାଡ଼ି, ଦି ବାଡ଼ି।
ମତେ ସମୟ ହଉନି, ମୁଁ ସେଠି କାଟୁଛି, ଖୋଲି ପାରିବନି ସିଏ, ନହେଲେ ମୁଁ
କାଇଁ ଚିମୁଟାରେ ଖୋଲି ଦଉନାହାନ୍ତି, ଭାଙ୍ଗିଦେବେ। ହେଲା।
କେତେ କଣ 5 ଚାମଚ ବଡ଼ ବଡ଼ କରି ପକେଇ ଦେଇଛୁ।
ହଁ, ମିଶି ଯାଉଛି।
ମିଶି ଯାଉଛି କୋବି ଗୁଡ଼ା।
ସିଝି ଯାଉଛି। ବାବା ନା।
ବାବା ନା ଭାଇ।
ଯିଏ
8:30 ହେଲାଣି।
ଯିଏ ପଢୁଆ ହବ ସେ ଉଠୁନି। ଗାଧେଇ ପାଧେଇକି ଆମେ ହେଇଯାଇଛୁ ରେଡ଼ି। ଏବେ ମୁଁ ଦେଖୁଛି କ'ଣ ମୁଁ ଡ୍ରେସ୍ ଆଣିଛି। ଗୋଟେ ତ ମୁଁ ଶାଢ଼ୀ, ମେନଲି ମୁଁ ଶାଢ଼ୀ ହିଁ କରିଛି, ଶାଢ଼ୀ କରିଛି। ବାକି ଶାଢ଼ୀଟା ମୁଁ ଆଜି ପିନ୍ଧିବିନି, ସେଟା ପଛରେ ପିନ୍ଧିବା। ଶାଢ଼ୀଟେ କରିଛି। ଆଉ ଗୋଟେ ଡ୍ରେସ୍ ଥିଲା ମୋର ବାର୍ଥଡେରେ ଯେଉଁଟା ଲିପି ଦେଇଥିଲା, ସେଇଟା କୁର୍ତ୍ତୀଟେ ଥିଲା, ତ ସେଇଟା ମୁଁ ପିନ୍ଧିନଥିଲି। ସେଇଟା ଭାବିଲି ପିନ୍ଧିଦେବା ଆଜି, ପଢ଼ୁଆ କରିଦେବା, କାରଣ ମୁଁ ଶାଢ଼ୀକୁ ପିନ୍ଧେଇଛି, ଥରେ ପିନ୍ଧିକି ଦେଖିଦେଇଛି, ତ ସେଥିପାଇଁ ସେଇଟା ପୂଜା ହେଇପାରିବନି। ତ ସେଇ ଡ୍ରେସ୍ଟା ପୂଜା କରିଦେବା। ଆଉ ମୁଁ ଗୋଟେ ଟପ୍ସ ବି ମଗେଇଥିଲି, ବାକି ସେଇଟା ଆସିକି ପହଞ୍ଚି ପାରିଲାନି, ତ ଆଡ଼ଜଷ୍ଟ କରିଦେବା ସେଇ ସାର୍ଟଟା ପିନ୍ଧିକି, ସେ କୁର୍ତ୍ତୀଟା ପିନ୍ଧିକି ଆଡ଼ଜଷ୍ଟ କରିଦେବା। ତ ଚାଲ, ପୂଜା ଏବେ ହେବ। ବାବା ପୂଜା କଲେଣି। ଦେଖାଉଛି ତମକୁ ଶାଢ଼ୀଟା କ'ଣ ଆଣିଛି। ଏଇଟା ହେଉଛି ସେ ଶାଢ଼ୀ। ମୁଁ ବ୍ଲାଉଜ୍ ପିସ୍ କରିଦେଇଥିଲି। ବହୁତ ହି ସୁନ୍ଦର ହେଇଛି ଆଉ କଲର୍ଟା ବି ପୁରା ଏବେ ଟ୍ରେଣ୍ଡିଂରେ ଚାଲିଛି। ଏଇଟା ପିନ୍ଧିଲା ପରେ ଦେଖିବେ କେତେ ସୁନ୍ଦର ଦେଖାହେବ। କପଡ଼ା ପୁରା ବୋବାଲ। ତ ଏଇଟା ଥିଲା ଶାଢ଼ୀଟା। ଇଏ ରହା ନୂଆ ପୋଷାକ ବାବାଙ୍କର, ମାର ଅଛି। ତମ ଶାଢ଼ୀ ଧରିକା ଦିଅ ଟିକେ। ହବ ଆମର ପୂଜା।
ଚଉରା।
ଚଉରା ପଢ଼ୁଆଁ ହୁଏ କେଥିରେ?
ହଁ।
ଚଉରା, ବଡ଼ି ଆଉ କ'ଣ, ଲକ୍ଷ୍ମୀ।
ବଡ଼ି, ଲକ୍ଷ୍ମୀ।
ପଢ଼ୁଆଁ ହୁଅନ୍ତି।
ଦୀପ ଲିଭିଯିବ, ସେଇଥିପାଇଁ ବନ୍ଦେଇବି। ଆଉ ବନ୍ଦେଇବି ନା?
ଲୁଗାପଟା ଆଣେ।
ହୁଁ।
ସେ ଅଲଗା ଜାଗାରେ ରଖିବା କଥା। ହଉ ଦେ।
ଡ୍ରେସ୍ ଛୁଇଁ ଦେଇଛନ୍ତି ନା?
ମୁଣ୍ଡରେ ଟିକେ ଛୁଇଁ ଦେ।
ଆଉ ତୁମେ ନେଇଯାଉନା ସବୁ, ପିନ୍ଧିକିରି ଗୋଟେ ଗୋଟେ ଆସିବ, ସେ ତୁମକୁ ବନ୍ଦେଇ ଦେବେ।
ଛୁଇଁ ଦେ, ଟିକେ ଛୁଇଁ ଦିଅ।
ଏକାଥର ତ ଦି ଜଣ ଯାକ
ମୁଁ ପୂଜା କରିଦେଇଛି ଆକୁ, କିଛି ଅସୁବିଧା ନାହିଁ, ସବୁ ପୂଜା କରିଦେଇଛି।
ବ୍ୟାଗଟା କାଟିଦିଅ।
ନା।
ନେ।
ଆମେ ରେଡି ପିନ୍ଧିକି। ଚାଲ ଟିକେ ପୂଜା ହେଇଯିବା, ତାପରେ ଟିକେ ଖାଇବା। ଭୋକି ହେଲାଣି। ହଁ, ପଛରେ ପିନ୍ଧିଦବ। ଭୋଜି କାହିଁ ହଗିଗଲା ଭଳିଆ ବସିଛି।
ଠାକୁରଙ୍କୁ ଜୁହାର କର। ହେଲା। ହଁ, ଲଗେଇଦେ, ଟିକେ ସିନ୍ଦୁର ଲଗେଇଦେ, ଲଗେଇଦେ।
ଦେଖିଆ ମତେ। ଗୁଲୁ, ତୁ ତୋର ମୋର ସାଙ୍ଗ ହେଇକି କ'ଣ ସଇଲା?
ହଁ।
ନାଇଁ, ସଇଲାଣି ନା ତୋର?
କେତେବେଳେ ସଇଲା?
ହଁ।
ତୁ ଏଇଟା କରିଦେଇ ଯାଇଥାନ୍ତୁ।
ବସିଲ ନାହିଁ ସେମାନେ।
ନା ଲୋକ।
ସେ ତାର ଗୋଟି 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 ସବୁ।
ଆଉ କ'ଣ କରିବି? ହଁ, ଆ ପଳେଇଆ। ଆଉ ଯା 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 ଯା।
ଧୁନୁ।
ତୁ ନମ କରେଇ ଦଉନୁ।
ଜୋର ଜୋର ଟାଣି ସେ ଟାଣୁ।
ହେଲା।
ତୁ ଯା।
ବଡ଼ ତୁ ମତେ ନମସ୍କାର, ଏ ନମସ୍କାର, ସେ ସାତଟା ମୁଣ୍ଡ ମତେ ନମ।
ଭୋଗ
ପଢ଼ୁଆ ହେଇଛି ବା ଏଇଟା। ଏଇ ଭାଲୁଚାଟା ପଢ଼ୁଆ ହେଇଛି। ହାମୁ କରିବୁ? ଭୋକି ହେଲାଣି। ହଉ ଦବା। ଏଇଟା ଖାଲି ଦେଖେଇ ଦେଇ ପଳେଇବି। ହଁ, ନଥିବ। ଓହୋ, ଛୁଆଟାକୁ ନୂଆ ଡ୍ରେସ୍ ପିନ୍ଧି କେତେ ସୁନ୍ଦର ଦେଖାଯାଉଛି ସେ। ସେଇଠି ଥିବେ।
ଅଙ୍କଲ ଭାଇ ସବୁ ଅଛନ୍ତି ଏଠି।
ଦେଖ, ସେ ଫରକ ପିନ୍ଧି।
ଖାଉନାହାନ୍ତି ଛୁଆ, ଆସ ଆସ, ପିଠା ନେ।
ଫୁଟିଲାଣି। ହଁ, ବାବା ନନା ଏକାଥରେ ଦେଇଦେ ତାଙ୍କୁ। ଖାଇଦେବେ ସେ ସେଠି। ପିଠା ରେଡି, ତରକାରୀ ରେଡି, ସବ ରେଡି।
ନାଇଁ।
ଶୁଣି।
ନିଅ ନିଅ, ତାତିଛି ଜୋରେ କିନ୍ତୁ। ତାତିଛି କିନ୍ତୁ।
ବାପ ପଖାଳ ପଖାଳ।
ମୋ ପାଟିରେ।
ଖାଇବ।
ଆଉ କାଲି ମୁଁ 2 ଦିନ ହେଲାଣି ମୋର ଥଣ୍ଡା ଲାଗୁଛି ତଣ୍ଟି, ଦେଖିଲା ବେଳକୁ କାଲି ବେଶୀ ବାହାରିଲା।
ମୁଁ ଗୋଟେ ଖାଇଦିଏ। ଚକୁଳି ପିଠା ଖାଉନୁ ନା?
ଚକୁଳି ଖାଉନୁ?
ଚକୁଳି ପିଠା ଗରମ।
ବସିକି ଖାଉନୁ।
ଓହୋ, ସବୁ ଖାଉଛ, ବାଇଆଟାକୁ ଦଉନ। ଗେଲୁ।
କଣ ଖାଇବ ଯେ?
ଚାଲେ, ମୁଁ ତୋତେ ଦଉଛି ଖାଇବାକୁ। ମୁଁ କେମିତି ଅନଉଛୁ। ଗେଲୁ, ଖାଇବୁ? କଣ ଖାଇବୁ ଲୋ? ଚାଲ, ମୁଁ ଦଉଛି।
ଦେଖୁନୁ।
ତରକାରୀଟା ତରକାରୀ ପା ବଢ଼ିଆ ହେଇଥିବ।
ଖାଉଛୁ ତୋର ଭିଡ଼ିଓ ଭିଡ଼ିଓ।
ସମସ୍ତେ ଖାଉଛ, ମୁଁ ପୁଣି ଖାଉଛି ବୋଲି କିଏ ଜାଣିବ?
ସେ ଖାଲି ବ୍ଲକ୍ କରିଦେଇ ଇଏ କୁଆଡ଼େ ଗଲା?
ହେଇ କୁଆଡ଼େ ଗଲା? ସେଇଆ ତାକୁ ଭୋକ ହେଲାଣି। ମୁଁ ଯାଏ।
ପିଠା ଦେବା କି ତାକୁ? ଏଇଠି ନେ ନେ।
ଭାରି ଗରମ।
ଗରମ ହେଇଛି।
ଟିକେ ଲୁଣ ପଡ଼ିଥିଲେ ଭଲ ଲାଗିଥାନ୍ତା।
ଲୁଣ ତରକାରୀ ଟିକେ ଲୁଣ।
ଟିକେ ଲୁଣ ପକା।
ହଁ, ତରକାରୀ ଟିକେ ଲୁଣ ପକା, କିନ୍ତୁ ଆଉ ସବୁ ବଢ଼ିଆ ହେଇଛି।
ଟିକେ ଲୁଣ ପକେଇ ଦିଅ।
ସକାଳର ଜିନିଷଟା ଏବେ ପିଆ ହେଉଛି, ଆସିକି 10ଟା ବାଜିଲାଣି। କ'ଣ କରିବା? ଗେଲୁ ନଉଟିକି ପଡ଼ିଲୁ, ଖଣ୍ଡେ ପାଟ ପୁରେଇ ଦେଇଛି। ଭୋକ ହେଲା, ଦେଖିକି ସମ୍ଭାଳି ପାଇଲିନି। ମାମୁଁ ଘରେ ଯିବା, ପହଞ୍ଚିଗଲୁ। ଅଜା ଖାଇଲେଣି ଲୋ? ହଁ ବା, ଖାଉଛନ୍ତି।
ତରକାରୀ କରିଥିଲେ ମୋ ତରକାରୀ ଗାଁର ଭାତ ଖାଇବି।
କଣ ପିଠା ଖାଉନୁ?
200 ମେଗା।
ଯା, ବେଡ୍ ଯା। ସଇଲା ଆଉ, ସଇଲା ଆଉ। ତା ଅଷ୍ଟମୀଟା ଗଲା, କାହିଁ ତା ଲାଗୁଛ ମାମୁଁ? ଶୋଇନ ଯା ବୁଲୁ, ନମସ୍କାର ବୋପା। ଗୁରୁମା କୋଉଦିନ ଡାକିଲାଣି ଯେ ମତେ ତୁମକୁ। ଏ ଟୋକା, ତୁ ଆରଥରକ ଏମିତି କରିଥିଲୁ ନା ଆସିକି ଟୁଙ୍କୁର ଟୁଙ୍କୁର ହଉଛି ଆସିକି ଏଠି। ବଡ଼ ବଡ଼ କରିଦେ ନା, ଏକାଥରେ ଶୁଖିଯିବ। ନା, ଆହୁରି ଛୋଟ ଛୋଟ କରେ।
ଇଆଡ଼େ କଣ?
ଏଥର।
ଏଇ ଲମ୍ବାଟା ଦେଇଦେଉଛି। 3 3 6, ଏଇଟା ଗୋଟେ।
ଆଉ ଗୋଟେ 7।
ଏଇ ବଡ଼ଟା ସିନ୍ଦୁର ଲାଗୁଛି, ବଡ଼ଟା।
ନୂଆ ଲୁଗା ସୂତା ଆଉ କ'ଣ ଦୁବ ଆଉ ସିନ୍ଦୁର ଦେଇକି ପଢ଼ୁଆ ହେଲା। ନୂଆ ଲୁଗା ପିନ୍ଧିଲା ଆଉ ବଡ଼ି ଆଉ
ସୂତା ଖଣ୍ଡେ ଖଣ୍ଡେ।
ସୂତା ଖଣ୍ଡେ ଖଣ୍ଡେ, ଆଉ ସେ ପିନ୍ଧିବ କେମିତି?
ତାଙ୍କ ଡ୍ରେସ୍ ଶାଢ଼ୀ।
ହେଇଗଲା ଆମର ଅଷ୍ଟମୀ। ଏମିତି ଏମିତି ଅଷ୍ଟମୀ ଗଲା, ପଢ଼ୁଆ ହେଇଗଲା, ଚଉରା ପଢ଼ୁଆ ହେଲା, ଲକ୍ଷ୍ମୀ ପଢ଼ୁଆ ହେଲେ, ଆମେ ବି ପଢ଼ୁଆ ହେଲୁ, ପିଠା ଖିଆ ହେଲା, ପୁରା ରେଡ଼ି ସରିଗଲା ସବୁ। ପିଠା ମଟର ତରକାରୀ ଆହୁରି ଆମର ଅଛି ଘରେ ପିଠା, ଆଉ କ'ଣ କି ତରକାରୀ, ମିକ୍ସ ତରକାରୀ ସେଇଟା ଅଛି ମାଆର ସ୍ପେଶାଲ, ସେଇଟା ଖିଆ ହେଇନି। ମୁଁ ମାମୁଁ ଘରେ ଖାଇଦେଇ ପଳେଇ ଆସିଲି ନା, ତ ସେଥିପାଇଁ।
ତୁମେ ଖାଇଦେଇ ପଳେଇଲ।
ମୁଁ ମାମୁଁ ଘରେ ଖାଇଦେଇ ଆଇଲି। ମୁଁ ଜାଣିଥିଲି ଡକରା ଆସିବ, ଯାଇଥିଲି ତ ଖାଇଦେଲି ଆଇ ଆଉ ମିଠା ଦିଟା ଇଏ ଆଉ ତରକାରୀ। ଆଉ ଏଠି ବସି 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 ବସି, କିଛି ନାହିଁ, କିଛି ନାହିଁ ମୋ ଧନ। ହେଲା ତ, ଏମିତି ଏମିତି ଗଲା। ଆଉ ତାପରେ ଖରାବେଳକୁ ଅଛି ପଖାଳ ଭାତ, ମାଛ ଭଜା। ୱାଓ, ସେ ତ କମ୍ବିନେସନ୍ ଅଲଗା ପ୍ରକାର। ଆଉ ହେଇଗଲା ତରକାରୀ, ମାଛ, ପଖାଳ। ଆଲେ ଷ୍ଟୁଲଟାରେ ତ ଥୋଇଛ, ମୁଁ ବସିମି କୋଉଠି?
ଛୋଟଟା ନେଇଯା, ଥୋଇ ଦେଇ ଆସିବୁ, ବଡ଼ଟା ନେଇ ଆସିବୁ, ନହେଲେ ଚେୟାରଟା ନେଇ, ଚେୟାରଟା ପାଇବ।
ଦଳାଦଳି ଆ ପଖାଳ ଭାତ ଆଉ କ'ଣ?
ଦେଲାନି ରସୁଣ।
ଦୋ।
ତମେ ତ ଧ୍ୟାନ।
କମେଇ ଦେଇଛି ବା, 4ରେ ଦେଇଛି। ତ ଖାଇ ପିଇ ସାରିକି ଟିକେ ରେଷ୍ଟ କରିକି ଏବେ ଆସିଲି। ଥଣ୍ଡା ତ ରହୁଛି, କିନ୍ତୁ ମାର୍କେଟକୁ ଏବେ ନୂଆ ନୂଆ ଆତ ଆସିଛି, ତ ସେଇଟା ଟିକେ ଟ୍ରାଏ କରିବା, ଖାଇବା ଟିକେ। ମୋତେ ତ ଭାରି ପସନ୍ଦ ଆତ। ବାহ, ଓ ବଢ଼ିଆ ମିଠା ହେଇଛି। ଆଉ ଇଏ ହେଲା ଥଣ୍ଡା ପାଇଁ ଔଷଧ। ଏକୁ ଖାଇଲେ ଥଣ୍ଡା ଯଦି ବାଟରେ ବାଟରେ ଯାଉଥିବ ବି, ସେ ତମ ଆଡ଼େ ବୁଲି ବୁଲାଇକି ଆସିବ। ସେମିତିରେ ବି ମୋ ତଣ୍ଟି ଟିକେ ଟିକେ ବସି ଯାଉଛି, କିନ୍ତୁ ମୁଁ ଛାଡ଼ିବିନି, ଖାଇବି ଏକୁ, ଥଣ୍ଡା ହଉ ଯାହା ହଉ। ତ ମୁଁ ୟାକୁ ଖାଇ ସଫା କରିଦିଏ। ଏତିକି ରହିଲା ଆଜିର ଅଷ୍ଟମୀ ବ୍ଲଗ୍ଟି। ଆପଣମାନେ ଦେଖିଲେ କ'ଣ କେମିତି ଅଷ୍ଟମୀର ବ୍ଲଗ୍ ରହିଲା।
ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋର ଭିଡ଼ିଓକୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ, ଆପଣମାନଙ୍କ ସହ ପୁଣି ଥରେ କଥା ହେବା, ହେଲା। ତ ଆପଣମାନେ ବି ନେଉଆ କିଣିକି ଖାଆନ୍ତୁ, ଯେଉଁଟାକୁ ଆମ ତମରେ କ'ଣ କୁହନ୍ତି ଆତ। ଆପଣମାନେ ବି ଆତ କିଣିକି ଖାଆନ୍ତୁ ଆଉ ଥଣ୍ଡାକୁ ଡାକି ଡାକିକି ଆଣନ୍ତୁ, ହେଲା। Bye bye.